Hello friends, welcome back to Daily News Odia channel. ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ସବୁଦିନ ପରି ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡ଼େଟ୍ ନେଇ ଆସିଛି। ତ ଆପଣମାନେ ଜାଣିଥିବେ, ଆପଣମାନଙ୍କ ପାଇଁ ମୁଁ ସବୁବେଳେ ଭଲ ଭଲ ଜବ୍ ରିଲେଟେଡ଼୍ ଭିଡ଼ିଓ ନେଇକି ଆସେ। ଆଜି ମଧ୍ୟ ଆପଣମାନଙ୍କ ପାଇଁ ସେମିତି ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ନେଇ ଆସିଛି। ତ କ'ଣ ରହିଛି ଏହା, ଆପଣମାନେ ତ ଥମ୍ବନେଲ୍ରୁ ଦେଖିକି ଜାଣିସାରିଥିବେ। SBI ତରଫରୁ ବା ଯେଉଁ ଆପଣମାନଙ୍କର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ବହୁତ ସାରା ଭ୍ୟାକେନ୍ସି ଆସିଛି। ଭଲ ସ୍ୟାଲେରୀ ମଧ୍ୟ ଏଥିରେ ଆପଣମାନଙ୍କର। ତ କ'ଣ ରହିଛି ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, SBI ଆପଣମାନଙ୍କର ଗୋଟେ ବହୁତ ଭଲ ବ୍ୟାଙ୍କ। ତାପରେ ଆପଣମାନଙ୍କ ଏଥିରେ ପୋଷ୍ଟ ମଧ୍ୟ ବହୁତ ସାରା ଅଛି, ମୁଁ ଜଣାଇଦେବି। ଡେରି ନକରି ଭାବୁଛି ଆପଣମାନଙ୍କୁ ସେଇ ନୋଟିଫିକେସନ୍ ସହ ପୁରା ଡିଟେଲ୍ସ ଦେଖେଇବି। ତ ଫ୍ରେଣ୍ଡସ୍, ଆପଣମାନେ ଏଇଠି ଦେଖିପାରୁଥିବେ, ଲେଖା ହୋଇଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଦେଖନ୍ତୁ, ଆ ଦେହରେ ଆପଣମାନଙ୍କର କ'ଣ ସବୁ ଡିଟେଲ୍ସ ଦେଇଛି, ମୁଁ ଆପଣମାନଙ୍କୁ ଏବେ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଏଇଠି ଦେଖିପାରୁଥିବେ, ଯଦି ଆପଣମାନଙ୍କର ନେମ୍ ଅଫ୍ ପୋଷ୍ଟ ଦେଖିବେ, ଆପଣମାନଙ୍କର ପୋଷ୍ଟ ରହିଛି ମ୍ୟାନେଜର। ଦେଖନ୍ତୁ, ତାପରେ ଆପଣମାନେ ଯଦି ଏଥିରେ ଦେଖିବେ, ଆପଣମାନଙ୍କର ଭ୍ୟାକେନ୍ସି କ'ଣ, କେଉଁଥିରେ କେତେ ରହିଛି। ଦେଖନ୍ତୁ, ଆପଣମାନଙ୍କର ସବୁ ଏଇଠି ପୁରା ଡିଟେଲ୍ସରେ ଲେଖାଯାଇଛି। ଦେଖନ୍ତୁ, ଆପଣମାନଙ୍କର କେଉଁଥିରେ କେତେ ପୋଷ୍ଟ ଅଛି ଆପଣମାନଙ୍କୁ ଦିଆଯାଇଛି। ଏଇଠି ଦେଖନ୍ତୁ, ଗ୍ରେଡ଼୍ ବା ସ୍କେଲ୍ ଆପଣମାନଙ୍କର ଯେଉଁ ରହିଛି, ମିଡ଼ିଲ୍ ମ୍ୟାନେଜମେଣ୍ଟ ଗ୍ରେଡ଼୍ ସ୍କେଲ୍, ଏଇଠି ଦେଖିପାରୁଥିବେ, ଥାର୍ଡ଼ ଆପଣମାନଙ୍କର ରହିଛି। ବ୍ୟାକଲଗ୍ରେ ଆପଣମାନଙ୍କର ଆଉ ରେଗୁଲାରରେ ଆପଣମାନଙ୍କର କେଉଁଥିରେ କେତେ ପୋଷ୍ଟ ଆପଣମାନେ ଦେଖିପାରିବେ। ବ୍ୟାକଲଗ୍ ଫାଷ୍ଟ ଆପଣମାନଙ୍କର ଦେଖନ୍ତୁ, ଆପଣମାନଙ୍କର ST ପିଲାଙ୍କର 2ଟା। ତାପରେ ଆପଣମାନଙ୍କର ଯେଉଁ ରେଗୁଲାର ରହିଛି, ସେଥିରେ ଆପଣମାନଙ୍କର SC ପିଲାଙ୍କର 7ଟା, ST ପିଲାଙ୍କର 3ଟା, OBC ପିଲାଙ୍କର 12ଟା, EWS ପିଲାଙ୍କର 4ଟା ଏବଂ UR ପିଲାଙ୍କର ବା ଜେନେରାଲ ପିଲାଙ୍କର ଆପଣମାନଙ୍କର 22ଟି ରହିଛି। ଟୋଟାଲ୍ ଆପଣମାନଙ୍କର 50ଟା ପୋଷ୍ଟ ରହିଯାଉଛି। ଯଦି ଏଜ୍ ଦେଖିବେ ଆପଣମାନଙ୍କର, ଦେଖନ୍ତୁ, ଏଇଠି ଦିଆହେଇଛି ମିନିମମ୍ 25, ମ୍ୟାକ୍ସିମମ୍ 35। ଆପଣମାନେ ଯଦି ଭାବିବେ, ଆପଣମାନଙ୍କର ପୋଷ୍ଟିଂ କୋଡ଼୍ ରହିବ ଏଇଟା ଆପଣମାନଙ୍କର ଏନିୱେୟାର ଇନ୍ ଇଣ୍ଡିଆ, ଇଣ୍ଡିଆର କୌଣସି ବି ଜାଗାରେ ଆପଣମାନଙ୍କର ପୋଷ୍ଟିଂ ରହିପାରିବେ। ସିଲେକ୍ସନ୍ ପ୍ରୋସେସ୍ ଯଦି ଦେଖିବେ, ଆପଣମାନଙ୍କର ଏଇଟା ଇଣ୍ଟରଭ୍ୟୁ ଆଉ ସର୍ଟ ଲିଷ୍ଟ ଫାଷ୍ଟ ଆପଣମାନଙ୍କର ଆସିବ, ତାପରେ ଆପଣମାନଙ୍କର ଇଣ୍ଟରଭ୍ୟୁ ଜରିଆରେ ସିଲେକ୍ସନ୍ ରହିବ। ନେକ୍ସଟ ଦେଖନ୍ତୁ, ଆପଣମାନଙ୍କର ଏଥିରେ କ'ଣ ରହିଛି। ତ ଆପଣମାନଙ୍କର ପୁରା ଡିଟେଲ୍ସରେ ଏଇଥିରେ ସବୁ ମେନସନ୍ କରାଯାଇଛି, ଆପଣମାନେ ନିଜେ ମଧ୍ୟ ଏଇଟାକୁ ଦେଖିପାରିବେ। ଦେଖନ୍ତୁ, ଆପଣମାନଙ୍କର ଏଥିରେ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗିଛି, ଆପଣମାନେ ନିଜେ ଏଇଟା ପୁରା ଡିଟେଲ୍ସ ଦେଖିପାରିବେ। ଦେଖନ୍ତୁ, ଆପଣମାନଙ୍କର ମାଗିଛି ଗ୍ରାଜୁଏଟ୍। ଆପଣମାନେ ଯଦି ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜ୍ ୟୁନିଭର୍ସିଟି ବା ଇନଷ୍ଟିଚ୍ୟୁଟ୍ରେ ଗ୍ରାଜୁଏସନ୍ କରିଥିବେ, ତାହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ଏଇଠି ଦେଖନ୍ତୁ, ଆପଣମାନଙ୍କ ଆଣ୍ଡରେ ଦିଆଯାଇଛି MBA finance, PG। ଏଇଠି ଦେଖନ୍ତୁ, PGDBA ଯଦି କରିଥିବେ, ନାହିଁ ତ ଆପଣମାନଙ୍କର ଯଦି PGDBM କରିଥିବେ, ତାହେଲେ MBBS କରିଥିବେ ଫାଇନାନ୍ସରେ, ତାହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ଏଠି ଦେଖନ୍ତୁ, ଆପଣମାନଙ୍କର ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପେରିଏନ୍ସ ଏଇଠି ଲେଖା ହୋଇଛି। ଆପଣମାନଙ୍କର ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପେରିଏନ୍ସ ଆପଣମାନେ ଦେଖିପାରୁଥିବେ। ଏଇଠି ମୁଁ ଯେଉଁଗୁଡ଼ା କହିଲି, ଆପଣମାନଙ୍କର MBA ହେଉ ଫାଇନାନ୍ସ ବା ଆପଣମାନଙ୍କର PGDBA ହେଉ, ଯଦି ଆପଣମାନଙ୍କର ଥିବ, ତାହେଲେ ଆପଣ ମିନିମମ୍ 3 ଇୟର୍ର, ତାହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ଆପଣମାନେ ପୁରା ଡିଟେଲ୍ସରେ ଏଇଠି ଦେଖିପାରୁଥିବେ। ତ ଡେଟ୍ କଥା ଯଦି କହିବି, ଆପଣମାନଙ୍କର ଏଇଟା ଲାଷ୍ଟ ଡେଟ୍ ଆପଣମାନଙ୍କର ଏଥିରେ ରହିଛି। ଆପଣମାନେ ଏଇଠି ଦେଖିପାରୁଥିବେ, ଫେବୃଆରୀ 13ରୁ ମାର୍ଚ୍ଚ 4 ଆପଣମାନଙ୍କର ଲାଷ୍ଟ ଡେଟ୍ ରହିଛି। ନେକ୍ସଟ ଦେଖିବା, ଆପଣମାନଙ୍କର ଏଥିରେ ଆପ୍ଲାଏ ପାଇଁ କେତେ ପଇସା ଦରକାର, ଏଇଠି ଆପଣମାନେ ଦେଖିପାରିବେ। ଏଇଠି ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ଲେଖା ହୋଇଛି application fee and intimation charge ଆପଣମାନଙ୍କର ଲେଖା ହୋଇଛି 750 ଟଙ୍କା। ଏଇଠି ପୁରା ଡିଟେଲ୍ସରେ ଦେଖିପାରିବେ। ଡକୁମେଣ୍ଟ ଯଦି ଦେଖିବେ, ଆପଣମାନଙ୍କର କ'ଣ କ'ଣ ଦରକାର, ରିସେଣ୍ଟ ଫଟୋଗ୍ରାଫ, ସିଗ୍ନେଚର୍, ତାପରେ ଆପଣମାନଙ୍କର ଡିଟେଲ୍ ଏଇଠି ଦେଖିପାରୁଥିବେ, ରିଜ୍ୟୁମ୍, ତାପରେ ଆପଣମାନଙ୍କର ID proof, ତାପରେ proof of date of birth ଆପଣମାନଙ୍କର ରହିଛି, କାଷ୍ଟ ସାର୍ଟିଫିକେଟ୍, ତାପରେ ଆପଣମାନଙ୍କର ଏଜୁକେସନାଲ୍ ସାର୍ଟିଫିକେଟ୍, ସବୁ ଏଇଠି ପୁରା ଡିଟେଲ୍ସ ଆପଣମାନେ ଦେବାକୁ ପଡ଼ିବ। ଯଦି ଆପଣମାନଙ୍କର କିଛି ଏକ୍ସପିରିଏନ୍ସ ଅଛି, ସେଇଟା ବି ଆପଣମାନଙ୍କୁ ଦେବାକୁ ପଡ଼ିବ। ତ ଏହା ଥିଲା ଆପଣମାନଙ୍କର BO ଯେଉଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଯାହା ବାହାରିଛି ଭ୍ୟାକେନ୍ସି, ତା'ର ଫୁଲ୍ ଡିଟେଲ୍ସ। ଆପଣମାନେ ସମସ୍ତେ ଏଥିରେ ଆବେଦନ କରନ୍ତୁ, ଯେମିତି ହେଲେ ଆପଣମାନେ ଏଥିରେ ପାଇବେ। ତ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you all.